ପଞ୍ଜାବ ବିଧାନସଭାର ନିର୍ବାଚନୀ ଫଳାଫଳ ଆମ ଆଦମୀ ପାର୍ଟି ବା ଆପ୍ ସପକ୍ଷରେ ଯାଉଛି। ଠିକ୍ ଏତିକି ବେଳେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଥିବା କଂଗ୍ରେସର ନେତା ଚରଣଜିତ ସିଂ ଚନ୍ନି ସରକାରୀ ବାସଭବନରେ ପହଞ୍ଚିଛନ୍ତି। ଏଠି ଆମେ କହି ରଖିବା ପାଇଁ ଚାହିଁବୁ କି ବିଶେଷ ସୂତ୍ର ଆଧାରରେ ସେ ଆଜି ରାଜ୍ୟପାଳଙ୍କୁ ଭେଟି ଇସ୍ତଫା ପତ୍ର ଦାଖଲ କରିପାରନ୍ତି। ବର୍ତ୍ତମାନ 117 ଆସନ ବିଶିଷ୍ଟ ବିଧାନସଭାରେ ଆପ୍ 90ଟି ଆସନରେ ଅଗ୍ରଣୀ ବା ଟ୍ରେଣ୍ଡ କରୁଥିବା ବେଳେ କଂଗ୍ରେସ 14ଟି, ଅକାଳୀ ଦଳ 10, ବିଜେପି 3 ଓ ଅନ୍ୟାନ୍ୟ ଦଳ ଗୋଟିଏ ଆସନରେ ଆଗରେ ରହିଛି। ବର୍ତ୍ତମାନର ସ୍ଥିତି ଦେଖିଲେ ଲାଗୁଛି କି ଅରବିନ୍ଦ କେଜରିୱାଲଙ୍କ ଆମ ଆଦମୀ ପାର୍ଟି ପଞ୍ଜାବରେ କ୍ଷମତାସୀନ ହେବାକୁ ଯାଉଛି। ଦିଲ୍ଲୀ ପରେ ପଞ୍ଜାବ ହେଉଛି ଆପ୍ ନିୟନ୍ତ୍ରଣକୁ ଆସୁଥିବା ଦ୍ୱିତୀୟ ରାଜ୍ୟ। ଅର୍ଥାତ୍ ଦିଲ୍ଲୀ ପରେ ପଞ୍ଜାବରେ ଶାସନ କରିପାରେ ଆପ୍। ସେପଟେ ପଞ୍ଜାବରେ ଆପ୍ର ପ୍ରଚାର ଦାୟିତ୍ୱ ତୁଲାଉଥିବା ରାଘବ ଚଢ଼ା କହିଛନ୍ତି, ଏଥିରୁ ଜଣାପଡ଼ୁଛି ଯେ ଆପ୍ ହେଉଛି କଂଗ୍ରେସର ପ୍ରାକୃତିକ ଏବଂ ଜାତୀୟ ବିକଳ୍ପ। ଚଢ଼ା ଆହୁରି ମଧ୍ୟ କହିଛନ୍ତି ଯେ ଦିଲ୍ଲୀରେ ଆପ୍ ସରକାରଙ୍କ ଶାସନର ଢାଞ୍ଚା ଅନ୍ୟ ରାଜ୍ୟମାନଙ୍କ ପାଇଁ ଆଦର୍ଶ ସାଜିଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।